ନାଁ ଦିଆଯାଇଛି ଗୋଲ୍ଡେନ୍ ଫାଇବର। ପରିବେଶ ଅନୁକୂଳ ହୋଇଥିବାରୁ ଏହାର ଆବଶ୍ୟକତା ମଧ୍ୟ ଅଧିକ। ନଦୀ ନାଳ ଘେରା କେନ୍ଦ୍ରାପଡ଼ା ଜିଲ୍ଲାର ସବୁ ନଦୀ ପଠାରେ ବନ୍ୟା ପାଣି ମାଡ଼ି ପଟୁ ବସିବା ପରେ ଚାଷୀ ସେଥିରେ ନଳିତା ଚାଷ କରିଥାନ୍ତି। ନଳିତାରୁ ଝୋଟ ଅମଳ ହୁଏ। ଅତୀତରେ ଝୋଟର ବହୁ ଆବଶ୍ୟକତା ଥିବାବେଳେ ସମୟକ୍ରମେ ଏଥିରୁ ପ୍ରସ୍ତୁତ ସାମଗ୍ରୀର ବ୍ୟବହାର ବି କମିଗଲା। ତେବେ ବର୍ତ୍ତମାନ ପୁଣି ଏହାର ଚାହିଦା ବଢ଼ିବାରେ ଲାଗିଛି। ଫଳରେ ନଳିତା ଚାଷ କରି ବେଶ ଦୁଇ ପଇସା ରୋଜଗାର କରିଥାନ୍ତି ଏଠାକାର ଚାଷୀ। ମାତ୍ର ପ୍ରଶାସନିକ ଅବହେଳାରୁ ଏଠାରେ ଏକ ଝୋଟ କଳ ସ୍ଥାପନ ହୋଇପାରୁନି, ଯାହାଫଳରେ ଏବେ ଝୋଟ ଚାଷରୁ ମୁହଁ ଫେରାଉଛନ୍ତି ଚାଷୀ।
ଆଜି କଳିଙ୍ଗ ଟିଭିର ସ୍ୱତନ୍ତ୍ର ଉପସ୍ଥାପନା ରିପୋର୍ଟର ସ୍ପେଶାଲରେ ଦେଖିବା କେନ୍ଦ୍ରାପଡ଼ା ଜିଲ୍ଲାର ଝୋଟ ଚାଷୀଙ୍କର କିଭଳି ଦୟନୀୟ ଅବସ୍ଥା। ସରକାର ଝୋଟ ଚାଷୀଙ୍କ ପାଇଁ ବିଭିନ୍ନ ସଂସ୍ଥା ମାଧ୍ୟମରେ କୋଟି କୋଟି ଟଙ୍କା ପ୍ରୋତ୍ସାହନ ରାଶି ଦେଉଥିଲେ ମଧ୍ୟ ତାହା ଚାଷୀମାନଙ୍କ ପାଖରେ ଅପହଞ୍ଚ ଦୂରତାରେ। ଚାଷୀମାନେ ନାହିଁ ନଥିବା ଅବସ୍ଥାର ସମ୍ମୁଖୀନ ହୋଇ ଏ ଦଳଗଡ଼ିଆରେ ନଳିତା ପଚାଉଛନ୍ତି। କିନ୍ତୁ ଆଜି ଆମେ ଯିବା, ଦେଖିବା ଏହି ରିପୋର୍ଟ ଗ୍ରାଉଣ୍ଡ ଜିରୋରୁ।
ଦିନେ କେନ୍ଦ୍ରାପଡ଼ା ଜିଲ୍ଲାର 9ଟି ବ୍ଲକରେ ବହୁ ପରିମାଣରେ ଝୋଟ ଚାଷ ହେଉଥିଲା। 9ଟି ବ୍ଲକରୁ ମାର୍ଶାଘାଇ ବ୍ଲକ ଝୋଟ ଚାଷର ପେଣ୍ଠସ୍ଥଳୀ ଭାବେ ପରିଚୟ ପାଇଥିଲା। ମାତ୍ର ଏବେ ଏହି ଚାଷ ବିଲୁପ୍ତ ପ୍ରାୟ। ଜିଲ୍ଲାରେ ଏକ ଝୋଟ କଳର ସ୍ଥାପନା ପାଇଁ 1957 ମସିହାରେ ତତ୍କାଳୀନ ସାଂସଦ ସୁରେନ୍ଦ୍ରନାଥ ଦ୍ୱିବେଦୀଙ୍କ ନିକଟରେ ଦାବି କରିଥିଲେ ଚାଷୀ। ମାତ୍ର ସେତେବେଳେ କିଛି ବି ଲାଭ ହୋଇନଥିଲା। ସେମାନଙ୍କର ଦାବି ଦାବିରେ ରହିଗଲା। ୟାରି ଭିତରେ 70 ବର୍ଷ ବିତିଯାଇଛି, ଝୋଟ କଳର ସ୍ଥାପନ ହେଲା ନାହିଁ। ଝୋଟ ଚାଷର ସମସ୍ୟା ନେଇ ଅଭିଯୋଗ କଲେ ଆଉ କେହି ଶୁଣୁନାହାନ୍ତି। ଫଳରେ ଝୋଟକୁ ଶାଗ ମାଛ ମୂଲ୍ୟରେ ଖୋଲା ବଜାରରେ ବିକ୍ରି କରିବାକୁ ଚାଷୀ ବାଧ୍ୟ ହେଉଛନ୍ତି। ଦଶନ୍ଧି ପୂର୍ବରୁ ଜିଲ୍ଲାରେ 5000 ହେକ୍ଟରରୁ ଅଧିକ ଜମିରେ ନଳିତା ଚାଷ ହେଉଥିଲା। ଏବେ ସମଗ୍ର ଜିଲ୍ଲାରେ ଏହା କମିବାରେ ଲାଗିଛି। ଏବର୍ଷ ଜିଲ୍ଲାର ମାର୍ଶାଘାଇ ବ୍ଲକରେ ସର୍ବାଧିକ 400 ହେକ୍ଟରରୁ ଅଧିକ ଜମିରେ ଝୋଟ ଚାଷ କରାଯାଇଛି। ସେହିପରି ଗରଦପୁର ବ୍ଲକରେ 150 ହେକ୍ଟର, ମହାକାଳପଡ଼ାରେ 35 ହେକ୍ଟର, ଡେରାବିଶରେ 90 ହେକ୍ଟର ଜମିରେ ଝୋଟ ଚାଷ କରାଯାଇଛି। ଆଳି, ରାଜକନିକା, ରାଜନଗର, କେନ୍ଦ୍ରାପଡ଼ା, ପଟ୍ଟାମୁଣ୍ଡାଇ ଆଦି ବ୍ଲକକୁ ମିଶାଇ ମୋଟ 800 ହେକ୍ଟର ଜମିରେ ଝୋଟ ଚାଷ ସୀମିତ ରହିଛି।
ଝୋଟ ଚାଷରେ ଆକ୍ଚୁଆଲି ଯାହା ପରିସ୍ଥିତି ହେଲାଣି, ଆମେ ଏଇ ବର୍ଷ ଲାଷ୍ଟ ଚାଷ କରୁଛୁ। ଏବେ ଏଇ ବର୍ଷ ଠାରୁ ବିଦାୟ, ଆଉ ଝୋଟ ଚାଷ କରିବୁନୁ। କାରଣ ଆମେ ଚାଷ କଲୁ ହଳ ନଙ୍ଗଳ ନୁହଁ, ଗାଡ଼ି ନଙ୍ଗଳରେ କଲୁ। ଗାଡ଼ି 3-4 ଗାରେ ବୁଲେଇଲୁ। ସେଠି ଗାଡ଼ି ଘଣ୍ଟା 1200 ଟଙ୍କା ଦେଇକି ଆମେ ହଳ ଚାଷ କରୁଛୁ। ଚାଷ କଲା ପରେ ପାଣି ମଡ଼ା ହେଉଛି। ପାଣି ମଡ଼ା ହେଲା ପରେ ବିହନ ମଞ୍ଜି ବି ସରକାର ଆମକୁ ଦେଉନାହାନ୍ତି, ଆମେ ବାହାରୁ କିଣୁଛୁ। ଆଉ ଯାହା ଦେଉଛନ୍ତି ମାଗଣା ମଞ୍ଜି ନୁହଁ, ଆମେ କିଣିକି ଆଣୁଛୁ। ଝୋଟ ରେଟ୍ ଏବେ 4042। ଆମେ କ'ଣ ଆଧାର ଚାଷ କରିବୁ, କ'ଣ ଲାଭ ପାଇବୁ? ଆଉ ଆମେ ଦେଖୁଛୁ ହାତରୁ ବରଙ୍ଗ ଯାଉଛୁ, ଆମର ମୂଳ ପଇସା ଉଠିବନି।
ଯେଉଁ ହିସାବରେ ଖର୍ଚ୍ଚ ଯାଉଛି, ଖର୍ଚ୍ଚର ବହୁ ହିସାବରେ ଆମର ଲସ୍। ତେଣୁ କ'ଣ କରିବୁ? ଆମେ ତ ଚାଷ କରି ଜମି ଚାଷୀ ଲୋକ, ଚାଷ କରିବୁ ଯାହା ବି ହେଲେ। ତେଣୁ ସରକାର ସହାୟତା ତ କିଛି ନାହିଁ। ତେଣୁ ଗଡ଼ିଆ କହୁଛନ୍ତି ଦେବା, ଗଡ଼ିଆ ବି ନାହିଁ କି କୌଣସି ସରକାର ସହାୟତା ନାହିଁ। ତେଣୁ ବାଧ୍ୟ ହେଇକି ଚାଷ କରୁଛୁ। କିନ୍ତୁ ଏଇ ଏବେଠାରୁ ଯାଉ ଦେଖାଗଲା, ଆମେ ଦେଖିଲୁ ମାନେ ଆଉ କ'ଣ ଘରୁ ନେଇ ଦେଇକରି ଆମେ ଆଉ ଚାଷ କରିବୁ? ତେଣୁ ବାଧ୍ୟ ହେଇ ନଳିତା ଚାଷ ବନ୍ଦ କରିଦେବୁ। ଆଉ କ'ଣ କରିବୁ? ଆଉ ତ ବିକଳ୍ପ ତାର କିଛି ନାହିଁ ନା।
ଏବେ କିଛି ଲାଭ ନାହିଁ। ସେ ମଜୁରୀ ଆମକୁ 500-600 ଦେବାକୁ ପଡ଼ୁଛି। ଗଭର୍ଣ୍ଣମେଣ୍ଟର କୌଣସି ପ୍ରକାର ସାହାଯ୍ୟ ସହାନୁଭୂତି ଆମ ପ୍ରତି କିଛି ନାହିଁ। ଯଦିଓ ସେମାନେ କିଛି କୌଣସି ଜରିଆରେ ସାହାଯ୍ୟ ସହାନୁଭୂତି ଚାହୁଁଛନ୍ତି ଦେବା ପାଇଁ, ଆମ ପାଖରେ ପହଞ୍ଚି ପାରୁନାହିଁ। ନଳିତା ଗୋଟା ଜାଗାରେ ଆମେ ଏଠି ଯେଉଁ ଚାଷ କରିଛୁ ବର୍ତ୍ତମାନ, ଇଏ ନଳିତା ଆମେ କେଉଁଠିକି ବୋହି ନେଇକରି ତାକୁ ମାଡ଼ିବୁ, ତାର ବି କିଛି ଜାଗା ଯୋଗ ତ ନାହିଁ। ଗୋଟେ ଗାଡ଼ି ଖର୍ଚ୍ଚ କରିକିରି ନେଇକିରି ଯିବାକୁ ପଡ଼ୁଛି। ପାଖରେ ପୋଖରୀ ନାହିଁ। ପୋଖରୀର ସୁବିଧା ଯଦିଓ ଗଭର୍ଣ୍ଣମେଣ୍ଟ କରୁଛି, କିନ୍ତୁ ଆମ ପାଖରେ ସେ ଜିନିଷ ପହଞ୍ଚି ପାରୁନାହିଁ।
କେନ୍ଦ୍ରାପଡ଼ା ଜିଲ୍ଲା ଝଜାଙ୍ଗ ନିକଟରେ ଓୟୁଏଟି ପକ୍ଷରୁ ଏକ ବୃହତ ଝୋଟ ଗବେଷଣା କେନ୍ଦ୍ର ଅଛି। ତାହା କେବଳ ନାଁକୁ ମାତ୍ର। ଶହ ଶହ ଏକର ପରିମିତ ଏ ଗବେଷଣା କେନ୍ଦ୍ର ଏବେ ପାଲଟିଛି ଭୂତ କୋଠି। କୋଟି କୋଟି ଟଙ୍କାର ବଡ଼ ବଡ଼ କୋଠାରେ କୃତ୍ରିମ ଜଙ୍ଗଲ ମାଡ଼ିଗଲାଣି। 2 ଜଣ କର୍ମଚାରୀ ଏହାକୁ ଜଗି ରହିଛନ୍ତି। ଉଚ୍ଚପଦସ୍ଥ କର୍ମଚାରୀମାନେ ଏଠିକି କେବେ ଆସନ୍ତି ନାହିଁ। ଝୋଟ ଗବେଷଣା କେନ୍ଦ୍ରର ଗେଟ୍ରେ ସବୁବେଳେ ତାଲା ପଡ଼ୁଛି।
ଓଡ଼ିଶା ୟୁନିଭର୍ସିଟି ଏଗ୍ରିକଲଚର ଟେକ୍ନୋଲୋଜି ପକ୍ଷରୁ ଝୋଟ ଚାଷୀଙ୍କୁ ପ୍ରଶିକ୍ଷଣ ଦିଆଯିବା କଥା। ବିଡ଼ମ୍ବନାର ବିଷୟ ହେଉଛି, ଏଠାରେ କେହି କର୍ମଚାରୀ ରହୁନାହାନ୍ତି। ଗବେଷଣା କେନ୍ଦ୍ର ପକ୍ଷରୁ କୁଶଳୀ ଶ୍ରମିକଙ୍କୁ ପ୍ରଶିକ୍ଷଣ, କମ୍ ଖର୍ଚ୍ଚରେ ଝୋଟ ଚାଷ, ଧାଡ଼ିରେ ବୁଣା ହେବା, ଝୋଟ ଟ୍ୟାଙ୍କରେ ନଳିତା ପଚାଇବା, ଉନ୍ନତମାନର ବିହନ ଯୋଗାଇ ଦେବା ଭଳି ଅନେକ ପ୍ରଶିକ୍ଷଣ ଦିଆଯିବା କଥା। ମାତ୍ର ସେସବୁ କିଛି ନାହିଁ। ଚାଷୀଙ୍କ କହିବା କଥା, ଦୈନିକ ମୂଲ୍ୟ ବାବଦରେ ସେମାନଙ୍କୁ 600ରୁ 700 ଟଙ୍କା ଖର୍ଚ୍ଚ କରିବାକୁ ପଡୁଛି। ଏପଟେ କୁଶଳୀ ଶ୍ରମିକଙ୍କ ଅଭାବ ରହିଛି। ଦିନକୁ ଦିନ ଝୋଟର ଚାହିଦା ଏବଂ ବଜାର ଦର କମିଯାଉଛି। 2020-21ରେ ଝୋଟର ମୂଲ୍ୟ କ୍ୱିଣ୍ଟାଲ ପିଛା 7000 ଥିଲା। ଚାଷୀ 2 ପଇସା ଲାଭ ପାଉଥିଲେ। ଏବର୍ଷ ଭାରତ ଝୋଟ ନିଗମ କେନ୍ଦ୍ର ପକ୍ଷରୁ ଝୋଟ କ୍ୱିଣ୍ଟାଲ ପ୍ରତି 5000 ଟଙ୍କା ଧାର୍ଯ୍ୟ କରାଯାଇଥିଲା। ଚାଷୀ ଖୋଲା ବଜାରରେ 4000 ଟଙ୍କାରେ ଝୋଟ ବିକୁଛନ୍ତି। ଏଥିରୁ ଚାଷୀଙ୍କ ଖର୍ଚ୍ଚ ମଧ୍ୟ ବାହାରି ପାରୁନାହିଁ। ଫଳରେ ଚାଷୀ ଆଉ ଝୋଟ ଚାଷ ନ କରିବାକୁ ନିଷ୍ପତ୍ତି ନେଇଛନ୍ତି।
ଓଡ଼ିଶା ୟୁନିଭର୍ସିଟି ଏଗ୍ରିକଲଚର ଟେକ୍ନୋଲୋଜି ତରଫରୁ ଏଠି ଏକ ଝୋଟ ଗବେଷଣା କେନ୍ଦ୍ର ଖୋଲାଯାଇଛି କେନ୍ଦ୍ରାପଡ଼ା ଜିଲ୍ଲାରେ, ସର୍ବବୃହତ୍ତମ ଝୋଟ ଗବେଷଣା କେନ୍ଦ୍ର। ଏହା ଚାଷୀମାନଙ୍କ କାମରେ ଆସିବା କଥା, କିନ୍ତୁ ବିଡ଼ମ୍ବନାର ବିଷୟ, ଏଠି ଶହ ଶହ ଏକର ଜମି ଥିଲେ ମଧ୍ୟ ସଦାସର୍ବଦା ଗେଟ୍ରେ ତାଲା ପଡ଼ିଛି, କେହି କର୍ମଚାରୀ ଆସୁନାହାନ୍ତି। ଯଦି ଚାଷୀମାନଙ୍କୁ ପଚରାଯାଏ ଯେ କେନ୍ଦ୍ରାପଡ଼ା ଜିଲ୍ଲାରେ ଏକ ଝୋଟ ଗବେଷଣା କେନ୍ଦ୍ର ଅଛି, ତାହା ଚାଷୀମାନେ ଜାଣନ୍ତି ନାହିଁ। ସରକାର ଏପ୍ରତି ଦୃଷ୍ଟି ଦେଇ ଏ ଗବେଷଣା କେନ୍ଦ୍ର କିଭଳି ଚାଷୀମାନଙ୍କ କାର୍ଯ୍ୟରେ ଆସିବ ତାହା ତଦାରଖ କରିବା କଥା। କିନ୍ତୁ ଏ ଗବେଷଣା କେନ୍ଦ୍ର ମାଧ୍ୟମରେ କୌଣସି ଆୱାରନେସ୍ ପ୍ରୋଗ୍ରାମ ହେଉ ଏବଂ ଚାଷୀମାନଙ୍କୁ ସଚେତନା ଦିଆଯିବା ବା ଟ୍ରେନିଂ ଦିଆଯିବା କୌଣସି ବ୍ୟବସ୍ଥା ନାହିଁ।
ଜିଲ୍ଲାରୁ ଉତ୍ପାଦିତ ଝୋଟକୁ ଚାଷୀଙ୍କଠାରୁ ବେପାରୀମାନେ ଖୋଲା ବଜାରରୁ କିଣି ପଶ୍ଚିମବଙ୍ଗ ପଠାଉଛନ୍ତି। ସେଠାରେ ରିସାଇକ୍ଲିଂ କରାଯାଇ ଚଢ଼ା ଦରରେ ବିକ୍ରି କରାଯାଉଛି। ଏଥିରେ ପ୍ରସ୍ତୁତ ହେଉଛି ବିଭିନ୍ନ ଘରକରଣା ସାମଗ୍ରୀ। ଯଦି କେନ୍ଦ୍ରାପଡ଼ା ଜିଲ୍ଲାରେ ଏକ ଝୋଟ କଳ ସ୍ଥାପନା କରାଯାଇ ପାରନ୍ତା, ତେବେ ଜିଲ୍ଲାରେ ଝୋଟ ଆଉ ବାହାର ରାଜ୍ୟରେ ବିକ୍ରି ହୁଅନ୍ତା ନାହିଁ। ଚାଷୀଙ୍କୁ ଠିକ୍ ସମୟରେ ଭଲ ବିହନ ଯୋଗାଇ ଦେବା, ଧାଡ଼ି ବୁଣା ଏବଂ ଗୁଣବତ୍ତା ପାଇଁ ଝୋଟ ଟ୍ୟାଙ୍କର ନିର୍ମାଣ ପାଇଁ ବିଭିନ୍ନ ସଂସ୍ଥା ମାଧ୍ୟମରେ ପ୍ରଶିକ୍ଷଣ ଦିଆଯିବାର ବ୍ୟବସ୍ଥା ରହିଛି। ମାତ୍ର ଚାଷୀ ଏହାର ସୁଫଳ ପାଆନ୍ତି ନାହିଁ କି ଏଠାରେ ପ୍ରଶିକ୍ଷକଙ୍କୁ ଦେଖିବାକୁ ମିଳେ ନାହିଁ। ଅନ୍ୟପଟେ ଉଭୟ ସହର ଓ ଗାଁରେ ପ୍ଲାଷ୍ଟିକ୍ର ଚାହିଦା ବଢ଼ିଛି, ଯେଉଁଥିପାଇଁ ଲୋକେ ଝୋଟର ବ୍ୟବହାରକୁ ଭୁଲିଗଲେଣି। କଞ୍ଚାମାଲ ଭାବେ ଶିଳ୍ପ ପ୍ରତିଷ୍ଠାନ ଝୋଟ କିଣୁଥିଲେ, କିନ୍ତୁ ପ୍ଲାଷ୍ଟିକ୍ର ବହୁଳ ବ୍ୟବହାର ଏହାକୁ ପ୍ରଭାବିତ କରିଛି।
ଏ ଯେଉଁ ବନ୍ୟା ହେଲା, ଆଡ଼ୁ ସାଡ଼ୁ ଶୋଇ ସାଇ ପଡ଼ିଛି, ମଜୁରୀ ବି ଅଧିକା ଲାଗୁଛି, ଆଉ ଲାଭଜନକ ହେଇପାରୁନି। ଆଉ ଏଥିରେ ଯଦି ସରକାର କି ଦୃଷ୍ଟି ଦେବେ, ତାହେଲେ ଟିକେ କ'ଣ ହେବ, ସାହାଯ୍ୟ କରିବେ ଚାଷୀକି, ତାହେଲେ ଆମେ ଉପକୃତ ହେବୁ। ଆଉ ଏଇ ଦୃଷ୍ଟିରେ ମଜୁରୀ ଯାଉଛି 500-600 ଲେଖା, କିନ୍ତୁ ଲାଭ ହେଉନି। ଲୋନ୍ ଫୋନ୍ ଆକାରରେ କି କିଛି ସାହାଯ୍ୟ ଅଲଗା ପ୍ରକାର କ'ଣ କଲେ ଆମେ ଗୋଟା ଟିକେ ଉନ୍ନତି ହୁଅନ୍ତୁ। ସେ ଏବେ କହୁଛନ୍ତି କ'ଣ 3000 3500, ଆମର ତ ଯାଉଛି 600 ଲେଖା ଗୋଟେ ମଜୁରୀ, ଗୁଣ୍ଠେ ଲେଖା କାଟୁନାହାନ୍ତି, ସେଥିରେ 4-5ଟା ମଜୁରୀ ଯାଉଛି, ଅରୁଆ ମରୁଆ ହେଇ ପଡ଼ୁଛି। ଆମେ ଆଉ କ'ଣ କରିବୁ? ଏ ଲସ୍ ହେଉଛି। ଝୋଟ ଚାଷ ବି ଛାଡ଼ିବାକୁ ବସିଲୁ, ଆଉ ପାରିବୁନୁ, ହାତରୁ ଖାଉଛୁ।
ଝୋଟ ଚାଷୀଙ୍କୁ ସରକାରୀ ପ୍ରୋତ୍ସାହନ ଠିକ୍ ଚାଷୀ ପାଖରେ ପହଞ୍ଚି ପାରୁନାହିଁ। ଯିଏ 2 ଗୁଣ୍ଠୁ କରୁଛି, ତାର ଯେତିକି ପ୍ରୋତ୍ସାହନ ମିଳିବା କଥା ତାକୁ ଦିଆ ନଯାଇ ଯିଏ 3 ଏକର ଜମି ଚାଷ କରିଛି ତାକୁ ମଧ୍ୟ ସେଇ ସମାନ ପ୍ରୋତ୍ସାହନ ଦିଆଯିବ ବୋଲି ପ୍ରସିଦ୍ଧ ଦିଆଯାଉଛି। ଆଉ ବିଶେଷ କରି ଝୋଟ ଅମଳ ପରେ ଯେଉଁ ଝୋଟର ମାର୍କେଟ ଭ୍ୟାଲୁ ଏତେ କମ୍ ରହୁଛି ଯେ ଏଥିରେ ଯେତିକି ଖର୍ଚ୍ଚ ହେଉଛି ଝୋଟ ଅମଳ ପର୍ଯ୍ୟନ୍ତ ବୁଣାଠାରୁ ବୁଣିବା, ପାଣି ମଡ଼ା, ଔଷଧ ପକାଇବା, ଗଳି ମାରିବା, କାଟିବା, ବାନ୍ଧିବା, ବୁଡ଼େଇବା ଏବଂ ତାକୁ ପୁଣି ଅମଳ କରିବା, ଶୁଖେଇ ବଣ୍ଡଲ କରିବା ପର୍ଯ୍ୟନ୍ତ ଯେତିକି ଖର୍ଚ୍ଚ ହେଉଛି, ତାହାର ଝୋଟର ମିଳୁଥିବା ମୂଲ୍ୟଠାରୁ ବହୁତ କମ୍।
ଏ ଅଞ୍ଚଳରେ ବହୁତ ପରିମାଣରେ ଝୋଟ ଚାଷ ହେଉଥିଲା। ଚାଷୀମାନେ ସେଥିରୁ ମାନେ ଏଇଟା ଗୋଟେ ଅର୍ଥକାରୀ ଫସଲ, ଯାହାକୁ କି ଚାଷୀମାନେ ଚାଷ କରି ତା ଦେହରୁ ଭଲ ଅର୍ଥ ଦୁଇ ପଇସା ପାଉଥିଲେ। ଆଗରୁ ଝୋଟ ବ୍ୟାଗରେ ଆପଣଙ୍କର ସାମଗ୍ରୀ, ଖାଦ୍ୟ ସାମଗ୍ରୀ ଭଲ ମନ୍ଦ ଯାହା ସବୁ ଆସୁଥିଲା। ଏବେ ସବୁ ପଲିଥିନ୍ ହେଇଗଲା, ଯାହାଫଳରେ କି ଝୋଟର ରେଟ୍ କମିଗଲା। ତେଣୁ ପଲିଥିନ୍ ଯଦି ବ୍ୟାନ୍ କରାଯାଇ ଝୋଟ ବ୍ୟାଗ୍, ଝୋଟ ଅଖା ଏବଂ ଝୋଟ ବ୍ୟାଗ୍ ଏସବୁରେ ବ୍ୟବହାର କରାଯିବ, ଝୋଟ ଚାଷର ବଢ଼ିବ ଏବଂ ଚାଷୀମାନେ ସେଥିରୁ ନିଶ୍ଚିତ ଭାବରେ ବେନିଫିଟ୍ ହେବେ ଏବଂ ସାଧାରଣ ଲୋକ ବି, ଜନସାଧାରଣ ବି ତା'ର ଉପକାର ପାଇବେ।
ମାର୍ଶାଘାଇ ବ୍ଲକରେ 200 ହେକ୍ଟର ଜମିରେ ଡେମନଷ୍ଟ୍ରେସନ ବ୍ୟାଚ୍ କରାଯାଇ ମଞ୍ଜି, ସାର, ବିହନ, କୀଟନାଶକ ବାବଦରେ ଚାଷୀଙ୍କୁ ହେକ୍ଟର ପିଛା 4000 ଟଙ୍କା ପ୍ରୋତ୍ସାହନ ରାଶି ଯୋଗାଇ ଦେବା କଥା। ତେବେ କୌଣସି ଚାଷୀଙ୍କ ପାଖରେ ଏ ସୁବିଧା ସୁଯୋଗ ପହଞ୍ଚିବା ଦୂରର କଥା, ଚାଷୀ ଏ ବିଷୟରେ କିଛି ବି ଜାଣିନାହାନ୍ତି।
ଜେସିଆଇ ପକ୍ଷରୁ ମାର୍ଶାଘାଇ ଏବଂ ଦାନପୁରରେ ଝୋଟ କିଣାଯିବା ପାଇଁ ଗୋଦାମ ଗୃହ ଏବଂ ପ୍ରେସ୍ ମେସିନ୍ ଅଛି। କିନ୍ତୁ ଏଠାରେ ମାତ୍ର ଜଣେ ଜେସିଆଇ କର୍ମଚାରୀ ଏବଂ ଆଉ ଜଣେ ଟ୍ରେନର ଜଗି ବସିଛନ୍ତି। ଝୋଟର ମୂଲ୍ୟ ଧାର୍ଯ୍ୟ କରାଯାଇଛି। ମୂଲ୍ୟର ତାଲିକା କାନ୍ଥରେ ମରାଯାଇଛି। ଝୋଟ କିଣାଯାଉନାହିଁ। ଘର ପାଲଟିଛି ଭୂତକୋଠି। ଭଙ୍ଗାରୁଜା ମେସିନ୍ ଏବଂ ଗୋଦାମ ଘରକୁ ଏହି ତଳିଆ କର୍ମଚାରୀମାନେ ଜଗି ବସିଛନ୍ତି। ମାର୍ଶାଘାଇ ଏବଂ ମହାକାଳପଡ଼ାରେ ମଧ୍ୟ ବେସରକାରୀ ଭାବେ ଆଉ ଦୁଇଟି ଝୋଟ ଗୋଦାମ ଥିଲା। ସେମାନେ ଝୋଟ କିଣି ବ୍ରିଟିଶ ଅମଳର କେନାଲରେ ଡଙ୍ଗା ସାହାଯ୍ୟରେ କଟକ ପଠାଉଥିଲେ। ସେଠାରୁ କୋଲକାତା ଯାଉଥିଲା। ଏବେ ସେ ଗୋଦାମ ଆଉ ନାହିଁ। ରାସ୍ତାଘାଟର ସୁବିଧା ହେଲା। ଝୋଟ ଚାଷକୁ କାହାରି ଶୁଭଦୃଷ୍ଟି ପଡ଼ୁନାହିଁ। ଜିଲ୍ଲା କୃଷି ବିଭାଗ ଏବଂ ଜେସିଆଇ ମିଳିତ ସହଯୋଗରେ ଝୋଟ ଟ୍ୟାଙ୍କର ନିର୍ମାଣ କରି ନଳିତା ପଚାଇବା ପାଇଁ ବ୍ୟବସ୍ଥା କରାଯାଇଛି। ଏହି ଟ୍ୟାଙ୍କରରେ ମାଛ ଚାଷ କରାଯାଇଛି। ଲୋକେ ଗାଧୁଆ ପାଧୁଆ କରୁଛନ୍ତି। ଝୋଟ ଚାଷ ପାଇଁ ହୋଇଥିବା ଯୋଜନା କେବଳ ଯୋଜନାରେ ହିଁ ରହିଗଲା।
ଚାଷୀମାନଙ୍କୁ ରେଜିଷ୍ଟ୍ରେସନ ପ୍ରଥମ କରାଉଛୁ, ତାପରେ ମଞ୍ଜି ଦେଉଛୁ। ମଞ୍ଜି ତାଙ୍କ ପାଖରେ ବି ଯାଇ ପହଞ୍ଚୁଛି। ଆଧାର କାର୍ଡ଼ ଦେବାକୁ ପଡ଼ୁଛି, ରେଜିଷ୍ଟ୍ରେସନ ହେଉଛି। ଆଉ ତାପରେ ଚାଷୀମାନଙ୍କୁ କୁହାଯାଉଛି ଯେ ତୁମେ ଲାଇନ୍ ସୁଇଙ୍ଗ କର, ଧାଡ଼ି ବୁଣା କର, ଯାହାଫଳରେ ଡବଲ ଇନକମ୍ ହେବ, ଗଛ ଛାଡ଼ି ଛାଡ଼ି ରହିବ, ଲେବର କମିବ। ଯେହେତୁ ଜାମ୍ ବୁଣିଲେ, ବୋର୍ଡ଼କାଷ୍ଟିଂରେ ବୁଣିଲେ ଗଛ ଜାମ୍ ହେଇଯାଏ, ଅମଳ କମିଯାଏ। ବାଛିବା ପାଇଁ ବି ଦୁଇ ଗୋଇ ମଝିରେ, ଲାଇନ୍ ସୁଇଙ୍ଗ ମଝିରେ ବାଛିବା ପାଇଁ ଖୁରି ବି ଦରକାର ନାହିଁ। ସେ ଠିଆ ହେଇକିନି ଗୋଟେ ଚାଷୀ କମ୍ ପରିଶ୍ରମରେ ଅଧିକା ଜମି ବାଛିପାରିବ।
ଚାଷୀ ଭାଇମାନଙ୍କର ପ୍ରୋବ୍ଲେମ୍ ହେଉଛି, ଚାଷୀ ଭାଇମାନେ ଆମ କତିରୁ ଜେସିଆଇ କତିରୁ ଆସି ବୁଝିଯିବା ଦରକାର ରେଟ୍ କେତେ ହେଉଛି, କ'ଣ ହେଉଛି। ଚାଷୀ ଭାଇମାନେ ଜେସିଆଇ କତିକି ଟୋଟାଲି ଆସୁନାହାନ୍ତି। ସେ ବାହାରେ ବାହାରେ ରେଟ୍ ବୁଝିକିନା ସେମାନେ ଯାଉଛନ୍ତି। ତେଣୁକରି ସେ ବାହାର ମାର୍କେଟ କଥା କହୁଛନ୍ତି। ସେ ଜେସିଆଇକି ଆସିଲେ ରେଟ୍ ବୁଝିଲେ, ଜେସିଆଇ ରେଟ୍ ସ୍ଲିପ୍ ଚାର୍ଟ ମରା ହେଇଛି, ଜେସିଆଇର ରେଟ୍ ସବୁ ସୁବିଧା କରାଯାଇଛି। ଚାଷୀ ଭାଇମାନେ, ଯେଉଁ ଚାଷୀ ଭାଇମାନେ ଆସୁଛନ୍ତି ଜେସିଆଇରେ ଝୋଟ ଦେଉଛନ୍ତି, ସେ ଫାଇଦା ପାଉଛନ୍ତି। ଯେଉଁ ଚାଷୀ ଭାଇମାନେ ନ ଆସୁଛନ୍ତି, ଜେସିଆଇରେ ଝୋଟ ଦେଉନାହାନ୍ତି, ଅଲଗା ଆଡ଼େ ଅଲଗା ବେପାରୀ, ପ୍ରାଇଭେଟ୍ ବେପାରୀଙ୍କୁ ଦେଉଛନ୍ତି, ସେ ଲସ୍ ହେଉଛନ୍ତି।
କେନ୍ଦ୍ରାପଡ଼ା ଜିଲ୍ଲାରେ 2023-24 ଖରିଫ ବର୍ଷରେ ପାଖାପାଖି 900 ହେକ୍ଟର ନଳିତା ଚାଷ ହେଇଛି ଏବଂ ମାର୍ଶାଘାଇ ବ୍ଲକରେ ସର୍ବାଧିକ ପାଖାପାଖି 400 ହେକ୍ଟର ନଳିତା ଚାଷ କରାଯାଇଅଛି। ଏବଂ ମାର୍ଶାଘାଇ ବ୍ଲକ ତରଫରୁ ଆମେ ପାଖାପାଖି 200 ହେକ୍ଟର ଜମିରେ ଧନିଚା ବା ଆମର ନଳିତା ଡେମନଷ୍ଟ୍ରେସନ୍ କରିଥିଲୁ ଏବଂ ସେଥିପାଇଁ ଚାଷୀମାନଙ୍କୁ ବିହନ ଯୋଗାଇ ଦିଆଯାଇଥିଲା ଏବଂ ତା ସହିତ ବିହନ ସହିତ ସେଇ ଡେମନଷ୍ଟ୍ରେସନରେ ଥିବା ଚାଷୀମାନଙ୍କ ପାଇଁ ଅନ୍ୟାନ୍ୟ ଇନସେଣ୍ଟିଭ୍ ତଥା ନିଡ୍ ବେସ୍ଡ ଇନପୁଟ୍ ବ୍ୟବସ୍ଥା ମଧ୍ୟ ରହିଛି, ଯାହାକି ତାଙ୍କୁ ଡିବିଟି ମାଧ୍ୟମରେ ତାଙ୍କ ଆକାଉଣ୍ଟକୁ ଯୋଗାଇ ଦିଆଯିବ।
କେବେ ଏ ଚାଷୀମାନଙ୍କର ବା ଝୋଟ ଚାଷୀମାନଙ୍କର ଦୁର୍ଦ୍ଦଶା ସୁଧୁରିବ, ତାହା ସରକାର ଦୃଷ୍ଟିଗୋଚରକୁ ଆସିବ, ତାହା ହିଁ ସମୟ କହିବ। କେନ୍ଦ୍ରାପଡ଼ା ମାର୍ଶାଘାଇରୁ ସରୋଜ ପରିଡ଼ା, କଳିଙ୍ଗ ଟିଭି।
ଅଧିକ ଆଲୋଚନା ପାଇଁ ସରୋଜ ପରିଡ଼ା ଅଛନ୍ତି ମାର୍ଶାଘାଇ ରିପୋର୍ଟର, ତାଙ୍କ ସହିତ ଅଧିକ ଆଲୋଚନା କରିବା। ସରୋଜ, ଯେଉଁଭଳି ଭାବରେ କେନ୍ଦ୍ରାପଡ଼ା ମାର୍ଶାଘାଇର ଏକ ସ୍ୱତନ୍ତ୍ର ପରିଚୟ ଥିଲା ଏଇ ନଳିତା ଚାଷ ବା ଝୋଟ ଚାଷ କରିବାକୁ ନେଇ, କିନ୍ତୁ ବର୍ତ୍ତମାନ ଦେଖିବାକୁ ମିଳୁଛି ଚାଷୀମାନେ ଏଥିରୁ ମୁହଁ ଫେରାଇବା ଆରମ୍ଭ କଲେଣି, ଅନ୍ୟାନ୍ୟ ବୃତ୍ତି ଆପଣାଇବା ଆରମ୍ଭ କଲେଣି। ତେବେ ବର୍ତ୍ତମାନ ଲୋକମାନଙ୍କର କ'ଣ ରହୁଛି ଚିନ୍ତାଧାରା? ବର୍ତ୍ତମାନ ସେମାନେ କ'ଣ ଆଦରି ନେବା ପାଇଁ ଚାହୁଁଛନ୍ତି ନା ପୁଣି ମୁହଁ ଫେରାଇ ଅନ୍ୟାନ୍ୟ ବୃତ୍ତି କରିବା ପାଇଁ ଚାହୁଁଛନ୍ତି?
ଦେଖନ୍ତୁ ପ୍ରିୟଙ୍କା, ଆମେ ଏଠି କହି ରଖିବା, ବେଳ ଥିଲା କେନ୍ଦ୍ରାପଡ଼ା ଜିଲ୍ଲାରେ 5000ରୁ 10,000 ହେକ୍ଟର ଝୋଟ ଚାଷ ହେଉଥିଲା। ସେଇ ଝୋଟ ଚାଷରୁ ମାର୍ଶାଘାଇ ବ୍ଲକ ହେଉଛି ଝୋଟ ଚାଷର ପେଣ୍ଠସ୍ଥଳୀ। ସେଠି ଅଧେରୁ ଅଧିକ ଚାଷ ହେଉଥିଲା ବା 5000ରୁ 6000 ହେକ୍ଟର। ବର୍ତ୍ତମାନ ତା ଆସି ପହଞ୍ଚିଲାଣି 400 ହେକ୍ଟରରେ। 400 ହେକ୍ଟରରୁ ମାର୍ଶାଘାଇ ବ୍ଲକରେ 200 ହେକ୍ଟର ଆଉ ସାରା ଜିଲ୍ଲାରେ 200 ହେକ୍ଟର। ଏ ଯେଉଁ ଝୋଟ ଚାଷର ଯେଉଁ ପ୍ରଣାଳୀ ଭାବରେ ବର୍ତ୍ତମାନ ଚାଷୀ ପାଖରେ ପହଞ୍ଚୁଛି, କୌଣସି ସରକାରୀ ଯୋଜନା ଆସୁଛି, କିନ୍ତୁ ବିଭାଗୀୟ ଅଧିକାରୀଙ୍କର ଯେଉଁ ମନମାନି ଆଜି ଚାଷୀମାନଙ୍କୁ ବିମୁଖ କରିଛି। କିନ୍ତୁ ଦେଖିବେ, ଝୋଟ ଚାଷ ଗୋଟେ ଏଭଳି ଅର୍ଥକାରୀ ଫସଲ ଯାହା ଆମର ଏ ନଦୀ କୂଳିଆ ଉର୍ବର ମାଟି, ପଟୁ ପଡ଼ିଥିବା ମାଟିରେ ଭଲ ହୁଏ ଏବଂ ଭଲ ଦୁଇ ପଇସା ଚାଷୀ ଇନକମ୍ କରେ। କିନ୍ତୁ ବିଡ଼ମ୍ବନାର ବିଷୟ, ଝୋଟ ବୁଣିବା ପାଖରୁ ଝୋଟ ଅମଳ ପର୍ଯ୍ୟନ୍ତ ମଜୁରୀ ଆସିଗଲାଣି 600, ତା ଦେହରେ ଖର୍ଚ୍ଚ ବାବରେ 100 700 ଟଙ୍କା ମଜୁରୀ।
ପର ଗୋଟେ ଲେବର ପିଛା ମଜୁରୀ 700, କିନ୍ତୁ ବର୍ତ୍ତମାନ ଝୋଟ ବିକା ହେଉଛି କୁଇଣ୍ଟାଲ ପିଛା 4000, କିନ୍ତୁ ଜେସିଆଇ ରେଟ୍ ରଖିଛି 5500। କିନ୍ତୁ ଜେସିଆଇର ଯେଉଁ ଅଛି ଏଠି ଗୋଦାମ ଅଛି, ସେଠି ଦୁଇଟି କର୍ମଚାରୀ ଅଛନ୍ତି, ଝୋଟ କିଣା ଯାଉନାହିଁ, କିନ୍ତୁ ନାଁକୁ ମାତ୍ର ମେସିନ୍ ଜଙ୍କ ଲାଗିଗଲାଣି, ଘର ଭାଙ୍ଗିଗଲାଣି ବିଭିନ୍ନ ପ୍ରକାର। OUT ପକ୍ଷରୁ ଏଠି କେନ୍ଦ୍ରାପଡ଼ା ଜଝାଙ୍ଗରେ ଗୋଟେ ଝୋଟ ଗବେଷଣା କେନ୍ଦ୍ର ଅଛି, ସେଠି ଦେଖିବେ ଘର ଭୂତ କୋଠି ପାଲଟିଛି, କିନ୍ତୁ କର୍ମଚାରୀ ନାହାନ୍ତି, ଗେଟ୍ରେ ତାଲା, ଆମେ ଗଲାବେଳକୁ କହୁଛନ୍ତି ନାହିଁ ଏଠି କେହି ନାହାନ୍ତି। ଏସବୁ ବିଭିନ୍ନ ସମସ୍ୟାରେ ଝୋଟ ଚାଷୀ ଗତି କରୁଛନ୍ତି। ଟ୍ୟାଙ୍କର ଦିଆହେଉଛି, ଝୋଟ ଭଲ କଲର ହେବ, କିନ୍ତୁ ଦେଖିବେ ବିଡ଼ମ୍ବନାର ବିଷୟ, ଟ୍ୟାଙ୍କରରେ ଝୋଟ ପଚୁନାହିଁ, ଲୋକ ଫୁଟୁକାଲିଆରେ ପଚେଇକିରି ଝୋଟ ମାନର କମୁଛି, ରେଟ୍ ହଉନି। ପ୍ରିୟଙ୍କା,
ବିଲକୁଲ ଭାବରେ ଯେମିତି ଆପଣ କହୁଥିଲେ ଯେ ଜେସିଆଇର ଗୋଦାମ ଅଛି, କିନ୍ତୁ ସେଠାରୁ ଯେଉଁ କର୍ମଚାରୀମାନେ ଅଛନ୍ତି ସେଠି କିଣା ଯାଉନି, ଏବଂ ଓୟୁଏଟିର ଏକ ଗବେଷଣା କେନ୍ଦ୍ର ଅଛି, ସେଠାରେ ତାଲା ପଡୁଛି। ତେବେ ଏଇ ଯେଉଁ ସବୁ ଅସୁବିଧା ରହିଛି, ଏ ଅସୁବିଧାର ଉତ୍ସକୁ ସେଠିକାର ଯେଉଁ ଚାଷୀମାନେ ରହିଛନ୍ତି ସେମାନେ ଯିବା ପାଇଁ ଚେଷ୍ଟା କରିଛନ୍ତି କି, କିମ୍ବା ସ୍ଥାନୀୟ କୌଣସି ସଂଗଠନ ଏନେଇ ପ୍ରଶାସନ ପାଖକୁ ଯିବାକୁ ଚେଷ୍ଟା କରିଛି କି, ପ୍ରଶାସନକୁ ଜଣାଇଛି କି ଏ ବାବଦରେ?
ଦେଖନ୍ତୁ ପ୍ରିୟଙ୍କା, ଯୋଉ ଜଝାଙ୍ଗରେ ଅଛି ଯୋଉ ଝୋଟ ଗବେଷଣା କେନ୍ଦ୍ର, ସିଏ ଚାଷୀ ଯଦି କାଁ ଭାଁ କେଇ ଜିଲ୍ଲାରେ ସମୁଦାୟ 50-30 ଚାଷୀ ଜାଣିଥିବେ କି ନାହିଁ, ତାଙ୍କର କୌଣସି ଗୋଟେ ଆୱାରନେସ୍ ପ୍ରୋଗ୍ରାମ କରିବା କି ବିଭିନ୍ନ ବ୍ଲକରେ ଗୋଟେ ପ୍ରୋଗ୍ରାମ କରିବା, ଝୋଟ ବାବଦରେ ଚାଷୀମାନଙ୍କୁ ସଚେତନ କରିବା, ଏସବୁ କିଛି ନାହିଁ। ତେଣୁ ଚାଷୀମାନେ ଜାଣିବେ କେମିତି? ଜେସିଆଇ ଗୋଟେ ମୁଁ ଯେତେବେଳେ ଚାଷୀ ପଚାରିଲି, କହିଲେ ଆମେ ଆଜ୍ଞା ଜାଣିନୁ, ମାନେ ଯେମିତି କୂପମଣ୍ଡୁକ ଭଳି ଚାଷୀମାନେ ରହିଛନ୍ତି। ସେମାନଙ୍କୁ ବିଭାଗୀୟ ତରଫରୁ ବା ପ୍ରଶାସନ ତରଫରୁ କୌଣସି ସଚେତନତା କରାଯାଉ ନାହିଁ କିମ୍ବା
କୌଣସି ପ୍ରକାରର ସଚେତନ କରାଯାଉନି। କିନ୍ତୁ ଚାଷୀମାନେ ଯେଉଁ ଚାଷୀମାନେ ଏ ବାବଦରେ ଜାଣିଛନ୍ତି ସେମାନେ ଏସବୁର ଆୱାରନେସ୍ କରାଯାଉ, କିମ୍ବା ଯେଉଁମାନେ ଚାହୁଁଛନ୍ତି ଯେ ଏ ନଳିତା ଚାଷ ବୃଦ୍ଧି ହଉ, ସେମାନେ ପ୍ରଶାସନ ପାଖକୁ ଯାଇଛନ୍ତି କି, ଏସବୁ ଅସୁବିଧା ବାବଦରେ ଜଣାଇଛନ୍ତି କି?
ଆପଣ ଦେଖିବେ ଏଠି ଜିଲ୍ଲା କୃଷି ଅଧିକାରୀ ମାର୍ଶାଘାଇରେ ଗୋଟେ ଅଛି ଜିଲ୍ଲା କୃଷି ବିଭାଗ, ସେଠି ମାଟି ପରୀକ୍ଷା ଲାବୋରେଟୋରୀ ଅଛି, ସବୁ ଅଛି, କିନ୍ତୁ ଚାଷୀ ଯାଇ ବାରମ୍ବାର ଭେଟିଲେ ସୁଦ୍ଧା ତାଙ୍କର କୌଣସି ପ୍ରକାର ସୁବିଧା ସହଯୋଗ ମିଳୁନାହିଁ। ସେମାନେ ବାରମ୍ବାର ଅଭିଯୋଗ କରୁଛନ୍ତି ଯେ ଆମକୁ ଯୋଗେଇ ଦିଅ, ଧାଡ଼ି ରୁଆ କରିବା ପାଇଁ ଆମକୁ ପ୍ରଣାଳୀ କୁହ, ଆମକୁ କୌଣସି ପ୍ରଶିକ୍ଷଣ ଦିଅ। କୌଣସି ବାବଦରେ ଏଠି ଯେଉଁ ଗ୍ରାମ ସାଥୀ ଅଛନ୍ତି ସେମାନେ ଚାଷ ବିଷୟରେ ଖାଲି ନାଁକୁ ମାତ୍ର ରହିଛନ୍ତି। ଆପଣ ଦେଖୁଥିବେ, ଆମେ ଭିଜୁଆଲ ଦେଖାଉଛୁ, ଯୋଉ ଟ୍ୟାଙ୍କର ଦିଆହେଇଛି ସେଠି ଲୋକ ଗାଧଉଛନ୍ତି, ମାଛ ଚାଷ ହଉଛି, ଏହିପରି ବିଭିନ୍ନ ସମସ୍ୟା ଦେଇ ଚାଷୀ ଗତି କରୁଛନ୍ତି। ତେଣୁ ଗୋଟେ କହିବାକୁ ଗଲେ ବର୍ତ୍ତମାନ ଶିକ୍ଷିତ ଚାଷୀ ଖୁବ୍ କମ୍। ଯେଉଁମାନେ ଚାଷରେ ଲସ୍ ହେଉଛି ସେମାନେ ବାଧ୍ୟ ହେଇକି ଚାଷ ଛାଡ଼ିକିରି ଗୁଜୁରାଟ ଯିବା, ଦାଦନ ଖଟିବାକୁ ପଳାଉଛନ୍ତି।
ବିଲକୁଲ ଆପଣଙ୍କୁ ଟିକେ ଅଟକାଇବାକୁ ଚାହିଁବି। ଆମ ସହିତ ରଣେନ୍ଦ୍ର କୁମାର ସ୍ୱାଇଁ, ବାହାର ରାଜ୍ୟକୁ ଝୋଟ ରପ୍ତାନୀ କରୁଥିବା ଜଣେ ବେପାରୀ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସ୍ୱାଇଁ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଆଗରୁ କେମିତି ରପ୍ତାନୀ ହେଉଥିଲା, ଆଗରୁ କେମିତି ବେପାର ହେଉଥିଲା, ଆଉ ବର୍ତ୍ତମାନର ବେପାର କେମିତି ହେଉଛି, ଟିକେ ତାହା ପ୍ରଥମେ କୁହନ୍ତୁ।
ନାଇଁ, ଏଠି ତ ଗଭର୍ଣ୍ଣମେଣ୍ଟର ତ ଜେସିଆଇ ବର୍ତ୍ତମାନ ପରଚେଜ କରୁନି, 2 ବର୍ଷ ହେଲାଣି, 3 ବର୍ଷ ହେଲାଣି ପରଚେଜ କରୁନି। ତେଣୁ ଝୋଟ ବାହାରକୁ ତ ଗଲେ ପଇସା ବି ମିଳୁନି। ଯୋଉ ଝୋଟ ଆନ୍ଧ୍ରା ଫାନ୍ଧ୍ରା ଯାଉଛି ସେଠୁ ବି ପେମେଣ୍ଟ ମିଳିବା ବହୁତ କଷ୍ଟ। ତେଣୁ ଚାଷୀ ହତଉତ୍ସାହକୁ ବ୍ୟବସାୟୀ ବି ହତଉତ୍ସାହ।
ତେବେ ଆପଣ ଯେଉଁ ଭାବରେ କହୁଛନ୍ତି, ବର୍ତ୍ତମାନ ଜେସିଆଇ ରେ କଣ ହେଉଛି, ଜେସିଆଇ କଣ କହୁଛି?
ବନ୍ଦ ଅଛି ତାର, ଏଠି କେହି ଷ୍ଟାଫ ନାହାନ୍ତି, ଜଣେ ଅଧେ କିଏ ଜଗିଛନ୍ତି। ତାର 2 ବର୍ଷ 3 ବର୍ଷ ହେଲାଣି ଏଠି ପରଚେଜ କରୁନି। ମାର୍ଶାଘାଇ ସେଣ୍ଟରରେ ମୁକାମରେ ତାର ପରଚେଜ ହଉନି, ତେଣୁ ଲୋକମାନେ ହଇରାଣ ହଉଛନ୍ତି।
ତେବେ ଆପଣ ଜଣେ ବେପାରୀ, ବହୁ ଦୀର୍ଘ ଦିନ ହେଲାଣି ବେପାର କରି ଆସୁଛନ୍ତି, ତେବେ ଏସବୁ ମଧ୍ୟରେ ଆପଣଙ୍କୁ କଣ ଲାଗୁଛି ଯେ କଣ କଣ କାର୍ଯ୍ୟାନୁଷ୍ଠାନ ନେଲେ, କଣ କଣ ଭିତ୍ତି ଦରକାର ଅଛି ଯାହାକି ଝୋଟ ଚାଷକୁ ଅଧିକ?
ଓଡ଼ିଶାରେ ଝୋଟ ମିଲ୍ ହବା ଦରକାର, ତା ସାଙ୍ଗରେ ଜେସିଆଇ ମାନେ ଆକ୍ଟିଭ ହେଇ କିଣିବା ଦରକାର। ଚାଷୀଙ୍କୁ ପ୍ରୋତ୍ସାହନ ଦେଲେ ସେମାନେ ଚାଷ ବଢେଇବେ, ନହେଲେ ଚାଷ ଆସ୍ତେ ଆସ୍ତେ ଧୀରେ ଧୀରେ କମୁଛି। ଆଉ
ବିଲକୁଲ, ଆପଣ ଯେଉଁଭଳି ଭାବରେ କହୁଥିଲେ ଯେ ଜେସିଆଇ ଆଗରୁ କ୍ରୟ କରୁଥିଲା, କିନ୍ତୁ ବର୍ତ୍ତମାନ ଜେସିଆଇ କ୍ରୟ କରୁନି, କିମ୍ବା ଯଦି କହିବା କେନ୍ଦ୍ରାପଡ଼ା ମାର୍ଶାଘାଇ କଥା, ସେହି ଅଞ୍ଚଳରେ ଗୋଟିଏ ରହିଛି ଜେସିଆଇର ଗୋଦାମ, ସେଠାରେ ମଧ୍ୟ କର୍ମଚାରୀମାନେ କିଣୁନାହାନ୍ତି।
ବନ୍ଦ ଅଛି।
ଆଜ୍ଞା, କାହିଁକି ଜେସିଆଇ କିଣୁନି, କିଛି ଆପଣଙ୍କୁ ଜଣାଇଛନ୍ତି କାରଣ?
କହିପାରିବେ, ସେ ତାଙ୍କର ତ ଷ୍ଟାଫ ନାହାନ୍ତି କି ପରଚେଜ କରୁନାହାନ୍ତି ଆଉ।
ବିଲକୁଲ, ତେବେ ପ୍ରଶାସନିକ ସ୍ତରରେ ଆପଣମାନେ କିଛି ଜଣାଇବାକୁ ଚାହିଁଛନ୍ତି କି ପ୍ରଶାସନିକ ଅଧିକାରୀମାନଙ୍କୁ ଯେ ଜେସିଆଇ କ୍ରୟ କରୁନାହାନ୍ତି, ଏଭଳି ଭାବରେ ଏହି ଚାଷଟି ବର୍ତ୍ତମାନ ବୁଡ଼ିଯିବାକୁ ବସିଛି?
ନାଇଁ, ଜେସିଆଇ ପ୍ରଶାସନ ଜେସିଆଇ କି ଅର୍ଡର କଲେ ସେମାନେ ପରଚେଜ କରିବେ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସ୍ୱାଇଁ ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ଝୋଟ ଚାଷୀ ଆମ ସହିତ ବିଭୂତି ପରିଡ଼ା ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ପରିଡ଼ା, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ବର୍ତ୍ତମାନ ଚାଷ କ୍ଷେତ୍ରରେ କ'ଣ ସବୁ ଅସୁବିଧା ଆପଣ ଭୋଗୁଛନ୍ତି, ତାହା ଟିକେ କୁହନ୍ତୁ।
ଆଜ୍ଞା, ଚାଷ କ୍ଷେତ୍ରରେ ବୋଇଲେ ଆଜ୍ଞା ଆମେ ହେଉଛୁ କେନ୍ଦ୍ରାପଡ଼ା ଜିଲ୍ଲା। କେନ୍ଦ୍ରାପଡ଼ା ଜିଲ୍ଲା ହେଉଛି ଏକ କୃଷି ପ୍ରବଣ, ଯେ କି ଏଠି ଲୁଣା ଚିତ୍ରୋତ୍ପଳା ଆଇଲାଣ୍ଡ ଭିତରେ ଆମେ ଏଠି ହଜାର ହଜାର ଏକର ଚାଷ ଜମି ଯୋଉଟା କି ଅଣ ଜଳସେଚିତ, ଏଠି ଜଳସେଚନର ସୁବିଧା ନାହିଁ। ଦ୍ୱିତୀୟ କଥା ହଉଛି ବର୍ଷା ଦିନେ ଯୋଉ ଉଦ୍ଧୃତ ଜଳ ସେଇଟା ବି ନିଷ୍କାସନ ଠିକଣା ଢଙ୍ଗରେ ହେଇପାରେନି। ତେଣୁ ଏଠି ଚାଷ, ତାପରେ ମାର୍କେଟିଂ ସୁବିଧା ଯାହା ବି ଅଛି, ମାର୍କେଟିଂର ଏଠି ସୁବିଧା ନାହିଁ, ବିକ୍ରୟ କରିବାର ନାହିଁ, ଅଭାବ ରହିଛି। ଏସବୁ ହଉଛି ଚାଷ ପାଇଁ ଏଠି ସମସ୍ୟା।
ତେବେ ଆପଣ ମଧ୍ୟ ଚାଷ କରୁଛନ୍ତି, ଆପଣଙ୍କ ଭଳି କିଛି ରହିଛନ୍ତି ଚାଷୀ ଯେଉଁମାନେ ଏଇ ଝୋଟ ଚାଷକୁ ବେଉସା ଭାବରେ ଆପଣେଇ ନେଇଛନ୍ତି। ତେବେ ବର୍ତ୍ତମାନ ଦେଖିବାକୁ ମିଳୁଛି ଅନେକାଂଶରେ ଚାଷୀମାନେ ଏହି ଚାଷରୁ ମୁହଁ ଫେରାଉଛନ୍ତି। ତେବେ କ'ଣ କରାଗଲେ, ଅଧିକ କ'ଣ ସବୁ ପଦକ୍ଷେପ ନିଆଗଲେ ଏହି ଚାଷକୁ ଆହୁରି ଆଗକୁ ବଢ଼ିପାରିବ, ଯେଉଁମାନେ ଏଥିରୁ ମୁହଁ ଫେରାଉ ନେଉଛନ୍ତି ପୁଣି ଏହି ଚାଷକୁ ଆଦରି ନେବେ, ଆପଣ ଭାବୁଛନ୍ତି କ'ଣ ସବୁ ପଦକ୍ଷେପ ନିଆଯିବା ଆବଶ୍ୟକ?
ଆଜ୍ଞା, ଝୋଟ ଚାଷ ଯେହେତୁ ଏଠି ଅଞ୍ଚଳଟି ହେଉଛି ମାନେ ଜଳସେଚନର ଅଭାବ ଅଛି ଏବଂ ବର୍ଷା ଋତୁରେ ଜଳଟା ନିଷ୍କାସନର ଅସୁବିଧା ଅଛି, ତେଣୁ ଏଠି ମାର୍ଶାଘାଇ ଗରଦପୁର ବ୍ଲକର ବହୁ ଅଞ୍ଚଳ ଝୋଟ ଚାଷ କରନ୍ତି। ଝୋଟ ଚାଷ ପାଇଁ ଏ ମାଟି ବି ଅନୁକୂଳ, କିନ୍ତୁ ଝୋଟ ଚାଷ ପାଇଁ ଆମେ ବିହନ ଚାଷୀମାନେ ଠିକଣା ସମୟରେ ବିହନ ପାଉନା, ଯୋଉ ବିହନଟା କି ଆମକୁ ମାନେ ପ୍ରଶାସନିକ ଯୋଉ ବିଭାଗୀୟ ଅଧିକାରୀ ମାନେ ଠିକଣା ଢଙ୍ଗରେ ଚାଷୀମାନଙ୍କୁ ସେତିକି ଆୱାରନେସ୍ କରନ୍ତିନି ବିହନ ସମୟରେ। ଦ୍ୱିତୀୟ କଥା ହଉଛି ଏଠି ଯୋଉ
ବିଲକୁଲ, ଯେଉଁଭଳି ଭାବରେ ଆପଣ କହୁଥିଲେ ବିଭିନ୍ନ ଅସୁବିଧା ଭୋଗୁଛନ୍ତି, ତେବେ ଏହାର ସମାଧାନ ହେବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ। ଜିଲ୍ଲା କୃଷି ଅଧିକାରୀ ଡକ୍ଟର ଗୌତମ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ଡକ୍ଟର ଦାସ, ଆପଣଙ୍କୁ କଳିଙ୍ଗ ଟିଭିକୁ ସ୍ୱାଗତ କରୁଛି। ଚାଷୀମାନେ ସିଧାସଳଖ କହୁଛନ୍ତି ଯେ ଆମେ ଏହି ଚାଷରୁ ମୁହଁ ଫେରାଇବାକୁ ଚାହୁଁଛୁ, କାହିଁକି ନା ଏଥିରେ ଆମକୁ କୌଣସି ପ୍ରକାରର ଲାଭ ହେଉନି, ଜଳସେଚନର ଅବ୍ୟବସ୍ଥା ରହିଛି ଏବଂ ଜଳ ନିଷ୍କାସନର ମଧ୍ୟ ଅବ୍ୟବସ୍ଥା ରହିଛି। ଏହା ମଧ୍ୟରେ ଚାଷୀ କ'ଣ କରିବେ? ଜିଲ୍ଲା କୃଷି ବିଭାଗ ତରଫରୁ କ'ଣ ସବୁ ପଦକ୍ଷେପ ନିଆଯାଉଛି?
ଇଏ ମ୍ୟାଡ଼ାମ, ଚାଷୀମାନଙ୍କୁ ମାନେ ବର୍ତ୍ତମାନ ଯଦି ଦେଖିବା ଆମେ ନଳିତା ଚାଷ ଗୋଟେ ଅର୍ଥକାରୀ ଫସଲ ହିସାବରେ ସେଥିରେ ପ୍ରଫିଟ ମ୍ୟାଡ଼ାମ ଭଲ ରହିଛି, ଏବଂ ଯୋଉଥିରେ କି ଆମେ ଯଦି ଦେଖିବା ମାନେ ମାର୍ଶାଘାଇ ଗରଦପୁର ଅଞ୍ଚଳର ଯୋଉଗୁଡାକ ମୁଁ ବି ଅନ୍ the spot field ଭିଜିଟରେ ଯୋଉଗୁଡାକ ବି ମୁଁ ଦେଖିଛି, ସେଥିରେ ଆକ୍ଚୁଆଲି ମ୍ୟାଡ଼ାମ ପର ଏକର ଅମଳ ବି ଭଲ ପାଉଛନ୍ତି ଏବଂ ସେଥିରେ ମଧ୍ୟ ଆଗଭର ହଉଛନ୍ତି। ପ୍ରାକ୍ଟିକାଲି ଗୋଟେ ଟିମ୍ ବି ଆସିଥିଲେ ଯୋଉଥିରେ ଆମେ ଭିଜିଟ୍ କରିଛୁ ଅଲରେଡି, ଏବଂ ସେଥିରେ ମାନେ ଅମଳ ମଧ୍ୟ ଭଲ ପାଉଛନ୍ତି ଏବଂ ସେମାନେ ବିଭିନ୍ନ ଜୁଟ୍ କର୍ପୋରେସନ ରେଜିଷ୍ଟ୍ରେସନ କରିକି ମଧ୍ୟ ବିକ୍ରି କରିବା ପାଇଁ ମଧ୍ୟ ଭଲ ଭାବରେ ଏଠି ମାର୍କେଟ ପ୍ରାଇସ୍ ବି ରହୁଛି, ଲୋକାଲ ମାର୍କେଟରେ ବି ତ ବିକ୍ରି କରୁଛନ୍ତି ମ୍ୟାଡ଼ାମ, ଏବଂ ସେଥିରେ ଲାଭ ପାଉଛନ୍ତି। ଯଦି ହାରାହାରି ଦେଖିବା ଆମେ ଗୋଟେ ଏକର ଯଦି ଆମେ ଦେଖିବା ନଳିତା ଚାଷ ଜମିରୁ ସେମାନେ ପାଖାପାଖି ଅମଳ ପାଖାପାଖି 10ରୁ ମାନେ 12 କୁଇଣ୍ଟାଲ ପାଖାପାଖି ସେମାନେ ଯଦି ନଳିତା ଇଏ ପାଉଛନ୍ତି, ସେଇ ରେଟ୍ ହିସାବରେ ଏବେ 5050 ଟଙ୍କା ଅଛି। ସେଇ ହିସାବରେ ଯଦି ଆମେ ଦେଖିବା ପର ଏକରକୁ ପାଖାପାଖି 50,000 ହେଲେ ସେଇ ପ୍ରକାରର ଯଦି ଗୋଟେ ହେକ୍ଟରକୁ ଦେଖିବା,
ଅର୍ଥ ଯେଉଁଭଳି ଭାବରେ ଆପଣ କହୁଥିଲେ ଯେ ଏକ ଅର୍ଥ ଏଥିରେ ଭଲ ଉତ୍ପାଦନ ହେଉଛି ଏବଂ ଅର୍ଥ ମଧ୍ୟ ଭଲ ଭାବରେ ଉପାର୍ଜନ କରିପାରିବେ ଚାଷୀମାନେ, କିନ୍ତୁ କୋଉଠି ନା କୋଉଠି ଚାଷୀମାନେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହା ଉପରେ ପ୍ରଶାସନ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଡକ୍ଟର ଦାସ, ଆପଣଙ୍କ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।